ନର୍ମାଲ କଥାବାର୍ତ୍ତା ମୁଁ ପଚାରିଲି, ଖାଇଲେ କି, କେଉଁଠି ଅଛନ୍ତି, ଡ୍ୟୁଟିରେ ଅଛନ୍ତି କି, ଆଉ ମେଡ଼ିସିନ ଖାଇଲେ ନା, ଏତିକି ଆଉ ମୁଁ ଜଷ୍ଟ ପଚାରିଥିଲି ଆଜ୍ଞା।
କିଛି ନଥିଲା। ବର୍ତ୍ତମାନ ସମୟରେ ସିଏ କୁହାଯାଉଥିଲା କି ଏ ଆଙ୍କୁଲି ପାଖ ତାଙ୍କ ଗାଁ ହେଲା ଏ ଯେଉଁ ଆଙ୍କୁଲି ବ୍ରହ୍ମପୁରରେ ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ 5 ମାସ ପରେ ଘରକୁ ଛୁଟିରେ ଆସିଥିଲେ।
ଆଜି ଏ ଘଟଣା ଶୁଣିଲା ପରେ କେମିତି?
ମୁଣ୍ଡ କିଛି କାମ ଦେଉନି ଆଜ୍ଞା।
ଆଉ ଛୁଟି ପରେ ଯେତେବେଳେ ଯାଇଛନ୍ତି, କୁହାଯାଉଛି କି ମେଡ଼ିସିନ ଯେଉଁ ଖାଉଥିଲେ, ମାନସିକ ଗୋଟେ ମେଡ଼ିକାଲ ଚିକିତ୍ସିତ ହେଉଥିଲେ, ମେଡ଼ିସିନ ଡିସକଣ୍ଟିନ୍ୟୁ କରିଥିଲେ।
ମମିର ପୁରା ଦେହ ଖରାପ ହେଲାଣି। ମମି ସିନରେ ଲୋ ବିପି ଲୋକ ତାଙ୍କେ, ସେଥିପାଇଁ ଟିକେ ରିକ୍ୱେଷ୍ଟ କରୁଛି ଆଉ ଟିକେ ପଚାରୁନାହାନ୍ତି।
ଆଉ ପରବର୍ତ୍ତୀ ସମୟରେ ସେ
ତାଙ୍କର ଟିକେ ଦେହ ଖରାପ ହେଲାଣି ତାଙ୍କ ପୁରା।
ତମେ କ'ଣ କରୁଛ?
ମାନସିକ ଭାରସାମ୍ୟ ହରାଇ ବୋଧେ ଏଭଳି କରିଛନ୍ତି ବୋଲି ଏବେ ମଧ୍ୟ ଜଣାପଡ଼ୁଛି।
ମୁଁ ଏ +2 ଫାର୍ଷ୍ଟ ଇୟର୍ ପଢ଼ୁଛି, ସାଇନ୍ସ।
ନିବେଦିତା।
ଆଚ୍ଛା, ବାପାଙ୍କର ଆଗରୁ ଯେଉଁ ମାନସିକ କିଛି ଥିଲା ବୋଲି କହୁଛନ୍ତି, ସେତେବେଳକୁ ତମମାନଙ୍କୁ ବ୍ୟବହାର କେମିତି କରୁଥିଲେ?
ନାଇଁ, ବ୍ୟବହାର ନର୍ମାଲ। ଆମ ସେମିତି କିଛି ରାଗ ରିସା କେବେ ଏମିତି କିଏ କିଛି କହିନାହାନ୍ତି। ନର୍ମାଲ ହସି ଗମାତରେ ତାଙ୍କେ କଥା ଲୋକ।
ହଁ, ଔଷଧ ବହୁତ ଦିନ ହେଲା ଖାଉଥିଲେ?
ହଁ, ଔଷଧ ବହୁତ ଦିନ ଖାଉଥିଲେ। ଦଶହରା ଟାଇମ୍ରେ ତାଙ୍କର ଟିକେ ବେଶୀ ପ୍ରେସର ହେଇଗଲାରୁ 10-15 ଦିନ ହେଲା ମେଡ଼ିସିନ ଖାଇନଥିଲେ। ସେ ମଝିରେ ଟିକେ କଥାବାର୍ତ୍ତା ସ୍ପିଡ଼ ହେଲା ତ ଆମେ ତାଙ୍କୁ ଆଣିବାକୁ ଟ୍ରାଏ କଲୁ, ବଟ୍ ଛୁଟି ମିଳିଲାନି। ସାର୍, ଆମେ କେତେଥର ରିକ୍ୱେଷ୍ଟ କରିଥିଲୁ, ସାର୍ 3-4 ଥର କଲ୍ରେ କଥା ହେଇଥିଲି। ତାପରେ ମୁଁ ବି ନିଜେ ଯାଇଥିଲି, ମମି ବି ନିଜେ ଯାଇଥିଲି, ରିକ୍ୱେଷ୍ଟ କରିଥିଲୁ ଯେ ଟିକେ ଚେକଅପ୍ କରି ଆଣିଲୁ, ତାପରେ ଆପଣ ଡ୍ୟୁଟି ଆଉ ଥରେ ଜଏନ୍ କରିଦିଅନ୍ତୁ। 5-10 ଦିନ ଛୁଟି ଦରକାର ଥିଲା।